ମାଳତୀପୁଟ ଠାରେ ଗୁରୁପୂର୍ଣ୍ଣିମା ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳତୀପୁଟ ଗ୍ରାମର ରାଧାମୋହନ ମନ୍ଦିର ପ୍ରାଙ୍ଗଣରେ ଗୁରୁପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପାଦଦେଶରେ ବିରାଜିତ ମା କଳାପାଟଙ୍କ ପୀଠରେ ମାର୍ଗଶିର ମାସ ଓଢ଼ଣୀ ଷଷ୍ଠୀରେ ବାବା ଶ୍ରୀ ଶ୍ରୀ ରାମଦାସଙ୍କ ଜନ୍ମଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତାଙ୍କର ପ୍ରତିମୂର୍ତ୍ତିକୁ ମାଳତୀପୁରଠାରେ ଦୀର୍ଘ 6 ବର୍ଷ ହେବ ବାବାଙ୍କ ମନ୍ଦିର ତିଆରି କରିବା ପରେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ଦିନ ଗୁରୁବନ୍ଦନା କାର୍ଯ୍ୟକ୍ରମ କରିଆସୁଛନ୍ତି। ଚଳିତ ବର୍ଷ ଆଜିର ଦିନରେ ଗୁରୁପୂର୍ଣ୍ଣିମା ମହୋତ୍ସବ ମହାମାରୀ କରୋନାରେ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ ମାଳତୀପୁଟ ମନ୍ଦିର କମିଟି ଶାଖା ତରଫରୁ ଆୟୋଜିତ କରାଯାଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ଗୁରୁବନ୍ଦନା, ଭାଗବତ ଗୀତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗ୍ରାମ କମିଟି ତରଫରୁ ସଂକୀର୍ତ୍ତନ କରାଯାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ପରେ ହୋମଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି କର୍ମକାଣ୍ଡରେ କର୍ମକର୍ତ୍ତା ଭାବେ ଶୋଭନ କୁମାର ମହାକୁଡ଼ ଉପନିବେଶ ହୋଇଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତ୍ରିଲୋଚନ ମହାକୁଡ଼, ନବକୃଷ୍ଣ ମହାକୁଡ଼, ନିରଞ୍ଜନ ପରିଡ଼ା, ରଞ୍ଜନ କୁମାର ମହାକୁଡ଼ ପ୍ରମୁଖ ଭୂମିକା ନିଭାଇଥିବା ବେଳେ ବାବା ରାମଦାସଙ୍କ ସମସ୍ତ ଶିଷ୍ୟ ଶିଷ୍ୟମାନେ ସହଯୋଗ କରି କାର୍ଯ୍ୟକ୍ରମ କର୍ମକୁ ସଫଳ ମଣ୍ଡିତ କରିଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.